ଆଉ ଏ ଦଶହରାକୁ ଭାରି ରଙ୍ଗୀନ କରିବ। କାହିଁକି ନା ଖାଲି ରାମ ଠାକୁର ଯଦି ଥାନ୍ତେ ରାମାୟଣରେ, ରାବଣ ନଥାନ୍ତେ, ତାହେଲେ ମଜା ଆସିନଥାନ୍ତା। ଏଥିରେ ରାବଣ ମାନେ ବି ରାବଣ ଏବଂ ଅର୍ଦ୍ଧେନ୍ଦୁ ଭାଇ ସିଏ ବି ରାବଣ ସହିତ ଅଛନ୍ତି। ଯୋଗେ ଦେଖିବାକୁ ଆସିଛନ୍ତି। ଏଠି ଯୋଉ ତିନୋଟି ଦଶହରା ସିନେମା ଆସୁଛି, ସେମାନେ ମତେ ଅଭିନୟର ସୁଯୋଗ ଦେଇନଥିଲେ, ଆଉ ଇଏ ଅଭିନୟର ସୁଯୋଗ ଅର୍ଦ୍ଧେନ୍ଦୁ ଦେଇଥିଲେ। ତେଣୁକରି ଅର୍ଦ୍ଧେନ୍ଦୁ ଯେହେତୁ ଦଶହରା ସିନେମା ବହୁତ ଦିନ ପରେ ମୋ ପାଖକୁ ଆସୁଛି, ତେଣୁକରି ମୁଁ ଏତିକି କହିବି ଯେ ଆଜିର ଯୋଉ ମାହୋଲ, ଯୋଉ ମଜା, କୁଞ୍ଜମ କୁଞ୍ଜମ ପୁଅକୁ ଟପିଯିବ ଇଏ। କାହିଁକି ନା ଅର୍ଦ୍ଧେନ୍ଦୁଙ୍କର ବଡ଼ପଣ ହେଲା, ଅର୍ଦ୍ଧେନ୍ଦୁ ଅରିଜିନାଲ ଜୀବନରେ ହିରୋ, ଫିଲ୍ମରେ ହଉଛନ୍ତି ଭିଲେନ। ଭିଲିଆନ ବି ସିଏ, ହିରୋ ବି ସିଏ। ସିଏ ହିରୋ ବୋଲି କେବେ ଜାଣିଥିଲି ନା ଯେତେବେଳେ ପୁଲୱାମା କେସରେ କହିଲେ, ମୁଁ ଲକ୍ଷେ ଟଙ୍କା ନା ମିଟୁ ଭାଇ ଦେବି, ଆପଣ କଥା ହୁଅନ୍ତୁ। ତ ଲକ୍ଷେ ଟଙ୍କା ଲେଖା ଯାଇକି ପୁଲୱାମାର ଶହୀଦ ମାନଙ୍କୁ ଦେଇଥିଲେ। ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମୋ ଘରେ ଡାଲି ଚାଉଳ ଅଛି କି ନାହିଁ ପଠେଇ ଦେଇଥିଲେ ମାନସକୁ।
କିଛି ଦିନ ତଳେ ମିଟୁ ମିଥୁନ କହିଥିଲେ ଅଳ୍ପ ବଜେଟର ଫିଲ୍ମ ଆଉ କରିବେନି କି ଗୀତ।
ନାଇଁ, ଅଳ୍ପ ନାଇଁ, ମୁଁ କହିଥିଲି, ମୁଁ କହିଲି ନାଇଁ, ମୁଁ କହିଲି ଭିଲେନ ପିକ୍ଚର ପରେ କୌଣସି ଛୋଟ ରୋଲ କରିବିନି, ମୁଁ କେବେ କରିବିନି। ଏବେ ବି ମନା କରୁଛି। ମୁଁ କାହିଁ କରିବି ନା ମୁଁ 117ଟା ସିନେମା କଲା ପରେ ଏଠି ଯୋଉ ମୋ ବଡ଼ ଭାଇମାନେ ଅଛନ୍ତି।
କେତେ ବଜେଟର ଫିଲ୍ମ କରିବେ ମିଟୁ ମିଥୁନ?
ନାଇଁ, ମୁଁ ବଜେଟ୍ ନାହିଁ, ମୁଁ ରୋଲଟା ବଡ଼ ହେଇଥିବା ଦରକାର ଆଉ ସେଇଟା ହଲ୍ ସିନେମା ହେଇଥିବା ଦରକାର। କାହିଁକି ନା 117ଟା ସିନେମା କରିଛି ଏବଂ ଏଥିରେ ଗୋଟେ ଶେଷ ଗୁଣ୍ଡୁଚି ମୂଷା ରୋଲ ଅଛି, ଶେଷ ଗୁଣ୍ଡୁଚି ମୂଷା ରୋଲ ଅଛି। ଆଉ ଆଜି ଯୋଉ ମାହୋଲ ଏଠି, ଓଡ଼ିଶାର ସବୁ ଭିଲିଆନ ଏଇ ସିନେମାରେ। ଆଉ ଏ ଦଶହରାକୁ ଭାରି ରଙ୍ଗୀନ କରିବ। କାହିଁକି ନା ଖାଲି ରାମ ଠାକୁର ଯଦି ଥାନ୍ତେ ରାମାୟଣରେ, ରାବଣ ନଥାନ୍ତେ, ତାହେଲେ ମଜା ଆସିନଥାନ୍ତା। ଏଥିରେ ରାବଣ ମାନେ ବି ରାବଣ ଏବଂ ଅର୍ଦ୍ଧେନ୍ଦୁ ଭାଇ ସିଏ ବି ରାବଣ ସହିତ ଅଛନ୍ତି।
ଅନୁଭବକୁ ସୁପରଷ୍ଟାର କୁହାଯାଉଛି, ତାପରେ ଅର୍ଦ୍ଧେନ୍ଦୁକୁ ସୁପରଷ୍ଟାର କୁହାଯିବ?
ନାଇଁ, ସୁପରଷ୍ଟାରଟା ବଡ଼ କଥା ନୁହଁ, ସୁପର ହୃଦୟର ମଣିଷ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଜଣେ ସୁପର ହୃଦୟର ମଣିଷ। ଅନୁଭବ ଯୋଉ ଷ୍ଟାର, ଅନୁଭବ ଷ୍ଟାର, ସେ ଯୁଗ ପଳେଇଲା, ବର୍ତ୍ତମାନ ହେଲା ନୂଆ ନୂଆ କଥା ଆସିବ। ମୁଁ ଏତିକି କହିବି ଯେ ଇଏ ପିକ୍ଚରକୁ 4 କୋଟି 50 ଲକ୍ଷ ଲୋକ, ଯେତେ ମିଡ଼ିଆ ମୋର ଲାଗିଛି, ମୋ ବାପା ମା ଏଇଠି, ତାଙ୍କ ଦ୍ୱାରା ଏତିକି ଜଣେଇବି, ଦଶହରାର ବହୁତ ବହୁତ ଅଭିନନ୍ଦନ ମିଟୁ ମିଥୁନର। ଏବଂ ମୁଁ ଏତିକି କହିବି, ଯେମିତି ହଉ ଭିଲେନ ସିନେମା ହିଟ୍ ହବ, କେହି ଅଟକେଇ ପାରିବେ ନାହିଁ, ଗ୍ୟାରେଣ୍ଟେଡ ଦେଇ କହୁଛି।